ଗାଁ ଲୋକେ ଯାଇଥିଲେ ପାହାଡ଼ ଉପରକୁ, ହେଲେ ପାହାଡ଼ ଉପରେ ଯାହା ଦେଖିଲେ ସେମାନେ ଚକିତ ହୋଇଯାଇଥିଲେ। ଜଣେ ଯୁବକର ମୃତଦେହ ପଡ଼ିଛି ପାହାଡ଼ ଉପରେ। ଆଉ ତାପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ଥାନା ଅଧୀନରେ ଥିବା ମା ଦୁର୍ଗା ମନ୍ଦିର ନିକଟରେ ଥିବା ପାହାଡ଼ ଜଙ୍ଗଲରେ। ତେବେ ମୃତକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କେନ୍ଦୁଆ ଗ୍ରାମର ସ୍ୱାଧୀନ କୁମାର ମାଝୀ ବୋଲି ଜଣାପଡ଼ିଛି। ତାଙ୍କର ବୟସ ହେଉଛି 27। ସ୍ୱାଧୀନ ସାରିଆପଲ୍ଲୀ ନିକଟସ୍ଥ ଶ୍ୟାମ ଗ୍ରାନାଇଟ୍ରେ କାମ କରୁଥିଲେ। ସେ 20 ଦିନ ଗାଁକୁ ଯିବ କହି ଚାଲି ଯାଇଥିଲା। ହେଲେ ସେ ଗାଁକୁ ଯାଇଥିଲା ନା ସେ କମ୍ପାନୀକୁ ଆସି କାମ କରୁଥିଲା। କୁଆଡ଼େ ନିଖୋଜ ହୋଇଯାଇଥିଲା ସ୍ୱାଧୀନ। ଏବେ ତାର ମୃତଦେହ ପାହାଡ଼ ଜଙ୍ଗଲରୁ ମିଳିଛି। ତେବେ ପୋଲିସ ଏହି ଘଟଣାର ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।